ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନ। 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଛି। ଏକ ମାମଲାରୁ ନାଁ କାଟିବା ପାଇଁ ଅଭିଯୋଗକାରୀ ଶୁଭ୍ରାଂଶୁ ଶେଖର ଦତ୍ତଙ୍କଠାରୁ ଲାଞ୍ଚ ନେଉଥିଲେ ସେ। ଏକ ପାରିବାରିକ ଗଣ୍ଡଗୋଳକୁ ନେଇ ଅଭିଯୋଗକାରୀଙ୍କ କକା ଓ ଖୁଡ଼ି ତାଙ୍କ ନାଁରେ ବାରିପଦା ଟାଉନ ଥାନାରେ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ। ଏଏସ୍ଆଇ ସୋରେନ ତାଙ୍କ ଘରକୁ ଆସି ଶୁଭ୍ରାଂଶୁଙ୍କ ନାଁ କାଟିବାକୁ 7000 ଟଙ୍କା ମାଗିଥିଲେ। ରାମଚନ୍ଦ୍ର ସୋରେନଙ୍କ ଅଫିସ ସମେତ ଘରେ ମଧ୍ୟ ତନାଘନା କରୁଛି ଭିଜିଲାନ୍ସ ଟିମ୍।
ମୋତେ, ମୋ ମାଆକୁ ଘରେ ଆସିକି ଏଇ ଯେ ସାର୍ ଯେ ଅଛନ୍ତି, ଯାହାକୁ ଧରା ପଡ଼ିଲେ, ସେ ଆସିକି ଧମକଉଛନ୍ତି ଯେ ଆଉ ଆପଣଙ୍କ ପୁଅ ନାଁଟା ବି ପକା ହେଇଛି, ଆଉ ସେଟା କିନ୍ତୁ ଆମେ ଚାହିଁଲେ ଉଠେଇ ଦେଇପାରିବା। ଏମିତି ଯେତେବେଳେ 50 ଥର କହିଲେ, ତାପରେ ମଝିରେ ଥରେ ଦୁଇଥର ମାନେ ଡାକିଲେ ବି ଥାନାକୁ। ଥରେ ଡାକିକରି ଆମକୁ ଅଜାଣତରେ ମାନେ ଆମକୁ କହିଲେ 41 ନମ୍ବର ଫର୍ମରେ ସାଇନ୍ କରନ୍ତୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କୁ ଜେଲ୍ ଭିତରେ ପୁରେଇ ଦେବୁ। ମୋତେ ଇନଡାଇରେକ୍ଟଲି 7000 ଟଙ୍କା ମାଗୁଥିଲେ। ଯେତେବେଳେ 7000 ଟଙ୍କା ମାଗିଲେ, ମୋତେ ଡିଟେଲ୍ ପଚାରିଲେ, ଆପଣଙ୍କ ଘର କେମିତିଆ କେମିତିଆ କିସ? ମୁଁ କହିଲି ଯେ ସାର୍, ମାଟି ଘର, ପକ୍କା ଘର ନୁହେଁ, ମାଟି ଘର। ବାବାଙ୍କର ବି ଦୋକାନ ଫୋକାନ ଭଲ ନାହିଁ, ଗୁମଟିରେ ଏମିତି ଅଛି ଗୋଟେ ଛୋଟିଆ ଗୁମଟିଟା। କହିଲେ ଯାହାକି ଆପଣଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ 6000 ଟଙ୍କା ଦେବେ, ମୁଁ ନାଁଟା କାଟା କରିଦେବି।
ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏବେ ଥାନା ବାବୁଙ୍କ ପାଇଁ କେତେ ଅଡୁଆ ଆପଣ ଦେଖୁଛନ୍ତି? ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଲେ, ଅଡୁଆ କେତେ ତାଙ୍କ ପାଇଁ ବର୍ତ୍ତମାନ ସମୟରେ ବଢ଼ିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ବର୍ତ୍ତମାନ ଟଙ୍କା ନେଇ ଧରା ପଡ଼ିଛନ୍ତି ଥାନା ବାବୁ ଏବଂ ଅଡୁଆରେ ବର୍ତ୍ତମାନ ଏଏସ୍ଆଇ ରାମଚନ୍ଦ୍ର ସରେନ, ଯିଏକି ବାରିପଦା ଟାଉନ ଥାନାରେ ଅବସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଆଜି ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ଦେଖନ୍ତୁ, ଯାହା ବି ସୂଚନା ରହିଛି କି ଏକ ଘରୋଇ ପାରିବାରିକ କଳହ ମାମଲାକୁ ନେଇ ତାଙ୍କର ନାଁ କାଟିବା ପାଇଁ ସେ ଟଙ୍କା ନେଉଥିଲେ। ଦେଖନ୍ତୁ, ଏ ଟଙ୍କା କେବଳ ନେଉଥିଲେ ତାହା ନୁହଁ, ସେ ଯାଇ ବାରମ୍ବାର ତାଙ୍କ ଘରେ ହଇରାଣ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତାଙ୍କ ମାଆଙ୍କୁ, ତାଙ୍କ ବାପାଙ୍କୁ ସେ ହଇରାଣ କରୁଥିଲେ ଏବଂ ଦୀର୍ଘ 6 ମାସ ପୁରୁଣା ଏଇ ମାମଲାର ସେ ବର୍ତ୍ତମାନ ତାଙ୍କର ନାଁ କାଟିବା ପାଇଁ ତାଙ୍କୁ ଯାଇକିନା 7000 ଟଙ୍କା ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା 6000 ଟଙ୍କାରେ ମୂଲଚାଲ ହେଇଥିଲା। ଘଟଣାକୁ ନେଇ ଅଭିଯୋଗକାରୀ ଯିଏ ରହିଛନ୍ତି ଶୁଭ୍ରାଂଶୁ କୁମାର ଦତ୍ତ, ବାରିପଦା ନିବାସୀ, ସିଏ ଯାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଘଟଣା ସମ୍ପର୍କରେ ଭିଜିଲାନ୍ସକୁ ଅବଗତ କରାଇଥିଲେ। ଆଜି ଯୋଜନା ମୁତାବକ ଭିଜିଲାନ୍ସ ପକ୍ଷରୁ ଯେଭଳି ଯୋଜନା କରାଯାଇଥିଲା, ସେଇ ମୁତାବକ ଆଜି 6000 ଟଙ୍କା ଲାଞ୍ଚ ଟଙ୍କା ତାଙ୍କର ମଧୁବନ ସ୍ଥିତ ଯେଉଁଠି ଭଡ଼ା ରହୁଛନ୍ତି ସିଏ, ସେଇ ବାସଭବନରେ ତାଙ୍କୁ ଦଲା ସମୟରେ ଭିଜିଲାନ୍ସ ପକ୍ଷରୁ ମାଡ଼ି ବସିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିଲା। ଯେଉଁ ଲାଞ୍ଚ ଟଙ୍କା ସମେତ ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ତାଙ୍କ ଘର ଏବଂ ବାରିପଦା ଟାଉନ ଥାନା, ଏ ଦୁଇଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରଖାଯାଇଥିଲା ଏବଂ ତାଙ୍କୁ ଗିରଫ କରି ତାଙ୍କୁ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ଘଟଣା ସାମ୍ନାକୁ ଆସିଛି ଏ ଏଏସ୍ଆଇଙ୍କ କଥା, ଇଏ ଦିନ ଅଧ ନୁହେଁ, ଇଏ ବାରମ୍ବାର ସେମାନଙ୍କୁ, ସେଇ ପରିବାରକୁ ହଇରାଣ କରୁଥିଲେ ଏବଂ ତାଙ୍କ ଠାରୁ ପଇସା ମାଗୁଥିଲେ ଏବଂ ତାଙ୍କୁ କିଭଳି ଭାବେ ଯେହେତୁ ଏଇ କେସ୍ରୁ ମୁକ୍ତ କରିବେ ସେଥିପାଇଁ ସେ 7000 ଟଙ୍କା ଲାଞ୍ଚ ମାଗିଥିଲେ। ତାଙ୍କ ପୁଅର ନାଁ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛି ଏବଂ ସେଥିରୁ ସେ ଯେହେତୁ ପୁଅ ସରକାରୀ ଚାକିରି ପାଇଁ ଆବେଦନ କରୁଛନ୍ତି, ତେଣୁ ଯଦି ତାଙ୍କ ନାଁରେ ମାମଲା ହୁଏ ପୁଅ ଚାକିରି ପାଇବ, ସରକାରୀ ଚାକିରି ପାଇବାରୁ ବଞ୍ଚିତ ହେବ। ଏଥିପାଇଁ ପୁଅର ନାଁକୁ କିଭଳି କଟାଯିବ ସେଥିପାଇଁ 7000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ମାଗିବା ସହ ସେ ବାରମ୍ବାର ଯାଇ ତାଙ୍କୁ ହଇରାଣ ମଧ୍ୟ କରୁଥିଲେ, ତାଙ୍କୁ ଧମକ ଚମକ ମଧ୍ୟ ଦଉଥିଲେ, ଯାହାକି ଅଭିଯୋଗ
ଥାନା ବାବୁ ଇଏ କ'ଣ ପ୍ରଥମ ଥର ଏମିତି ଲାଞ୍ଚ ମାଗୁଥିଲେ କି ନା ତାଙ୍କର ଚାକିରି ଜୀବନରେ ଏମିତି ପୂର୍ବରୁ ଲାଞ୍ଚ ମାଗି ଆସୁଥିଲେ? ଅନେକ ଅଭିଯୋଗ ତାଙ୍କ ନାଁରେ ଥିଲା। ସେ ବାବଦରେ ତାଙ୍କ ଚାକିରି କାଳ ଭିତରେ ପୃଷ୍ଠଭୂମି କିଭଳି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଭିଜିଲାନ୍ସ କେମିତି ତଥ୍ୟ ନେଉଛି?
ଦେଖନ୍ତୁ, ସେ ବିଷୟରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଯେହେତୁ କି କିଛି ଦିନ, ଅଳ୍ପ ଦିନ ପୂର୍ବରୁ, ମାତ୍ର 2 ମାସ କି 3 ମାସ ପୂର୍ବରୁ ବଦଳି ହେଇ ବାଲେଶ୍ୱରରୁ ବଦଳି ହେଇ ସେ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲେ ଏବଂ ବାରିପଦା ଟାଉନରେ ଅବସ୍ଥାପିତ ହୋଇଥିଲେ ଏବଂ ବାରିପଦା ଟାଉନର ସେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ତେବେ ଆମେ କହିପାରିବା ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ତାହାକୁ ମଧ୍ୟ ଖୋଳତାଡ଼ କରାଯାଉଛି କି ତାଙ୍କ ନାଁରେ କୋଉଠି ପୂର୍ବରୁ ମାମଲା ରହିଛି କି ନାହିଁ ଏବଂ ସେ ପୂର୍ବରୁ ମଧ୍ୟ ଏଭଳି କିଛି କରୁଥିଲେ କି ନାହିଁ।
ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସର ଖୋଳତାଡ଼ ଜାରି ରହିଛି। ତାଙ୍କ ନାଁରେ ପୂର୍ବରୁ ଏମିତି ମାମଲା ଥିଲା କି ନାହିଁ, ଅଭିଯୋଗ ଥିଲା କି ନାହିଁ ଏବଂ ଚଢ଼ାଉ ମଧ୍ୟ କରାଯାଉଛି ଏବଂ ଥାନା ବାବୁଙ୍କ ଗିରଫଦାରୀ ଆଶଙ୍କା ମଧ୍ୟ ଏଠି ବଢ଼ିଯାଉଛି, ଯେତେବେଳେ ଲାଞ୍ଚ ନେଉଥିବା ସମୟରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।